ସରକାରୀ ଜମି ଓ ଗୋଚର ଉପରେ ଭାରି ପଡ଼ିଛନ୍ତି ମାଟି ମାଫିଆ। ଚୁପ୍ ବସିଛି ପ୍ରଶାସନ। ବାଲି ମାଟି ଚୋରି ଜିଲ୍ଲାରେ ଦିନକୁ ଦିନ ବଢ଼ିବା ଲାଗିଛି। ଗୋପରେ ଏବେ ମାତିଛନ୍ତି ମାଟି ବାଲି ମାଫିଆ। ଦିନ ରାତିରେ ଜେସିବି ଲଗାଇ ଖୋଳୁଛନ୍ତି ମାଟି। ଟ୍ରକ୍ ଟ୍ରାକ୍ଟର ଲଗାଇ ମାଟି ଚୋରି କରି ନେଉଛନ୍ତି। ଏସବୁ ବେଆଇନ ଭାବରେ ମାଫିଆମାନେ ଲୁଟି ଚାଲିଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ସେପଟେ ବେଆଇନ ମାଟି ଚୋରା ଚାଲାଣ ପାଇଁ ତହସିଲ ପ୍ରଶାସନକୁ ଦାୟୀ କରି ଏସବୁ ଉପରେ ରୋକ ଲଗାଇବା ପାଇଁ ଗଠନ ହୋଇଥିବା ସ୍କ୍ୱାଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ପରିବେଶବିତ୍ ଏବଂ ସମାଜସେବୀ।
ବର୍ତ୍ତମାନ ଆଜି ନୁହଁ, ଏ ଦୀର୍ଘ ଦିନ ହେଲା ବାରମ୍ବାର ହେଇକି ବର୍ତ୍ତମାନ ପୁରୀ ଜିଲ୍ଲାରୁ ଏ ବର୍ତ୍ତମାନ ବାଲି ମାଟି ମାଫିଆ ମାନେ ବର୍ତ୍ତମାନ ହରଲୁଟ କରି ଦିନ ରାତି 24 ଘଣ୍ଟା ବର୍ତ୍ତମାନ ବୋହିବାରେ ବ୍ୟସ୍ତ। ତେଣୁକରି ବର୍ତ୍ତମାନ ଯୋଉ ଜାଗାରୁ ସେ ମାଟି ନୁହଁ, ସେ ଜାଗା ବି ଅସୁରକ୍ଷିତ ହେଇଗଲାଣି। ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ କ୍ଷତି ଘଟୁଛି। ତେଣୁକରି ଆମେ ଜିଲ୍ଲା ଅଧିକାରୀ ଏବଂ ରାଜସ୍ୱ ବିଭାଗ ଏବଂ ପୋଲିସ ବିଭାଗ ମିଳିତ ବର୍ତ୍ତମାନ ତାଙ୍କର ଗୋଟେ କମିଟି ଗଠନ କଲେ, ଯାହାଫଳରେ ସେ କମିଟି ପୁରୀ ଜିଲ୍ଲାର ଯେଉଁ ଜାଗାରୁ ବେଆଇନ ବାଲି ବା ମାଟି ଉଠୁଛି ତାକୁ ବର୍ତ୍ତମାନ ରୋକିବା ପାଇଁକା ଗୋଟେ କମିଟି ଗଠନ କଲେ। ୟାର ଗୋଟେ ଦୁଃଖଦାୟକ ଘଟଣା, ଯେଉଁ କମିଟି ଗଠନ କଲେ, ଆଚ୍ଛା କମିଟି ଗଠନ ହେବା ପରେ ଆଜି ବର୍ତ୍ତମାନ ଯେଉଁ ବାଲି ମାଫିଆ ବର୍ତ୍ତମାନ ମାଟି ମାଫିଆ ମାନେ ପୁଣି ସକ୍ରିୟ ହେଇ ଉଠିଛନ୍ତି, ଯାହାଫଳରେ ଇଏ କମିଟି ବର୍ତ୍ତମାନ କାଗଜ କଲମରେ ରହିଯାଉଛି ଯେ ୟା ଉପରେ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନି। ଏ ଗୋଟେ ଦୁଃଖଦାୟକ ଘଟଣା। ତେଣୁକରି ଯଦି ଜିଲ୍ଲା ଅଧିକାରୀ ବର୍ତ୍ତମାନ ରାଜସ୍ୱ ଅଧିକାରୀ ବର୍ତ୍ତମାନ ପୁଲିସ ଅଧିକାରୀ ମିଳିତ ଭାବରେ ଯଦି ବର୍ତ୍ତମାନ ସେମାନେ ତଦନ୍ତ ବର୍ତ୍ତମାନ କୁ ଦେଇକି ପଦକ୍ଷେପ ନେବା ପାଇଁକା ଯଦି ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଆଜି ସେ ପ୍ରସ୍ତାବ ଠିକ ମାରେ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ ଲୋକାଲ ଅଧିକାରୀ ଯେଉଁ ଲୋକାଲ ରାଜସ୍ୱ କର୍ମଚାରୀ ରହିଛନ୍ତି ସେମାନେ ରାଜସ୍ୱରୁ ଦରମା ନେଉଛନ୍ତି ସତ, କିନ୍ତୁ ରାଜସ୍ୱର ବର୍ତ୍ତମାନ ଲୋକସାନି ସେମାନେ କରୁଛନ୍ତି, କିନ୍ତୁ ପ୍ରକୃତ ବର୍ତ୍ତମାନ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ପୁଣି ସକ୍ରିୟ ହେଇ ଉଠିଛନ୍ତି ବାଲି ଏବଂ ବର୍ତ୍ତମାନ ମାଟି ମାଫିଆ ମାନେ।
ଶହ ଶହ ଲୋକଙ୍କର ଜୀବନ ଉପରେ ଖେଳୁଛି, କେବଳ ସରକାର ଖେଳୁଛନ୍ତି। ଆମେ ଯଦି ତମର ବାଲି ଉଠେଇବା ଦରକାର, ଆମେ ନିଲାମ କରନ୍ତ, ତାପରେ ବର୍ତ୍ତମାନ କୌଣସି ଗୋଟେ ସର୍ତ୍ତ ରଖନ୍ତ, କିଛି ନାହିଁ। ମନମୁଖୀ ରାତି ରାତିରେ ବର୍ତ୍ତମାନ ଡୋଜର ଲାଗୁଛି। ଆଉ ଏଇଟା ସରକାରଙ୍କ କର୍ମଚାରୀ ଥାନା ବାଲା ଜାଣି, ଗୋପ ଥାନା ଜାଣିଛି, ତହସିଲଦାର ଜାଣିଛନ୍ତି ଏବଂ ତାଙ୍କ ବିଡ଼ିଓ ଜାଣିଛନ୍ତି, ସମସ୍ତଙ୍କ ଜାଣନ୍ତରେ ହିଁ ଏଇଟା ହେଉଛି। ଆଉ ଏଇଟା ଜାଣି ଶୁଣିକିରି ଏମାନେ ଶହ ଶହ ହଜାର ହଜାର ଏକର ଜମିକି ବର୍ତ୍ତମାନ ବାଲିଚୋର କରିଦେଲେ। ବର୍ତ୍ତମାନ ଯେଉଁ ଲୋକମାନେ କଲବଲ ହେଇକି ଯେଉଁ ଅବସ୍ଥା ଭୋଗିଛନ୍ତି ଏଥରକ ଆଖିରେ ଲୁହ ରହିବନି ଲୋକଙ୍କ ଦେଖିଲେ। କିନ୍ତୁ କୌଣସି ପ୍ରକାର ଆର ଧରା ଓଗାଳ ବି ନାହିଁ। ଧରିଲେ ବି ବର୍ତ୍ତମାନ ଯେଉଁ ପେନାଲ୍ଟି ନେଉଛନ୍ତି ସବୁ ତ କେବଳ ପକେଟକୁ ନେଉଛନ୍ତି, ପୁଣି ତା ଆର ଦିନ ସେ ଟ୍ରାକ୍ଟର ଯାଇ କାମ କରୁଛି, ସେ ଡୋଜର ଲାଡ଼ୁଛି, ସବୁ କରୁଛି। କିନ୍ତୁ ସରକାରଙ୍କର କେବଳ ହେଉଛି ବର୍ତ୍ତମାନ ଜାଣନ୍ତରେ ଏଇଭଳିଆ ସବୁ ଚୋରା ଚାଲାଣ ହେଉଛି, ଯାହାଫଳରେ ଚୋରା ଚାଲାଣ ହେଲା ପରେ ଯେଉଁ ରୟାଲିଟି ଦଲାଲିଆ ତମ ପଞ୍ଚାୟତ ବର୍ତ୍ତମାନ ଏକାଠି ହେଇଛନ୍ତି, ରାଜନୈତିକ ଲୋକ କିଛି ଏକାଠି ହେଇଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ଟ୍ରାକ୍ଟରରୁ 800 1000 ରୟାଲିଟି ପଡ଼ିଯାଉଛି। ତାପରେ ଆପଣ ଗୋଟେ ଟ୍ରିପ୍ ବାଲି ବି ଘରେ ପହଞ୍ଚିଲା ବେଳକୁ ଆପଣଙ୍କୁ ପଡ଼ିଯାଉଛି 1500, 2000, 3000 ପଡ଼ିଯାଉଛି, ପ୍ରାୟ 2200 ଟଙ୍କା ପଡ଼ୁଛି ଗୋଟେ ଟ୍ରିପ୍ ବାଲିକି। ଆଡ଼େ ରୟାଲିଟି ଯାଉଛି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଯାଉନି ସେ ପଇସା, କେବଳ କିଛି ବର୍ତ୍ତମାନ ଦଲାଲିଆ, ଯେଉଁଟାକୁ ବର୍ତ୍ତମାନ ତହସିଲଦାର, ବିଡ଼ିଓ ଏବଂ ତାଙ୍କର ସେ ପରିଚାଳନା କମିଟି କିଛି ରହିକିରି ସେଠି କରିକିରି କେବଳ ଲୋକମାନଙ୍କୁ ହୀନ ଅବସ୍ଥା କରନ୍ତି ଏବଂ ନଦୀ ଭିତର ଯେଉଁ ଗଭୀରଟାକୁ ଏତେ କରିଦେଉଛନ୍ତି ଯେ ଆଗାମୀ ଦିନରେ ଏହା ଭୟାବହ ରୂପ ନେବ।
ନଦୀ ନାଳ ଗୋଚର ସରକାରୀ ଜମି ଉପରେ ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦୈନିକ ହଜାର ହଜାର ଟ୍ରକ୍ ଓ ଟ୍ରାକ୍ଟରରେ ଚୋରି କରି କୋଟି କୋଟି ଟଙ୍କା ଲୁଟ୍ କରି ଚାଲିଛନ୍ତି ମାଟି ମାଫିଆ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବାଲି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଗୋପରେ ସରକାରୀ ଗୋଚର ଅନାବାଦୀ ଜମିରୁ ମାଟି ଖୋଳି ନେଉଛନ୍ତି ମାଫିଆମାନେ। ମାଟି ବିକ୍ରି କରି ମାଫିଆମାନେ ଲାଲ ଲାଲ ହେଉଥିବା ବେଳେ ବହୁ ଦଲାଲଙ୍କ ପକେଟ ଗରମ ହେଉଛି। ଦିନ ଦ୍ୱିପହରରେ ହେଉ କି ରାତିରେ, ନଦୀପଠା ହେଉ କି ସରକାରୀ ଜମି, ଚାଲିଛି ବେଧଡ଼କ ମାଟି ଖନନ। ଗୋପ ବନ୍ତଳି ଗ୍ରାମ ଗୋଚର ଜମିରୁ ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ଟ୍ରାକ୍ଟର ଟ୍ରକ୍ ସାହାଯ୍ୟରେ ଚୋରାଚାଲାଣ ହେଉଛି। କେବଳ ଏହି ପଞ୍ଚାୟତ ନୁହେଁ, ବ୍ଲକର ଅଧିକାଂଶ ପଞ୍ଚାୟତରେ ଏଭଳି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ରହିଛି ସରକାରୀ ଜମି। ସେହିପରି କୁଶଭଦ୍ରା ନଦୀରେ ଜେସିବି ଲଗାଇ ନଦୀ ପଠା ଖନନ କରାଯାଇ ମାଟି ଲୁଟ୍ କରାଯାଉଥିବା ବେଳେ ନଦୀରୁ ବାଲି ଚୋରି କରାଯାଉଛି। ପୁରୀ ମେରାଇନ୍ ରୋଡ ଲିଆଖିଅ ବ୍ରିଜ୍ ଅତି ନିକଟରେ କୁଶଭଦ୍ରା ନଦୀରୁ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଟ୍ରାକ୍ଟରରେ ବାଲି ଚୋରି କରାଯାଉଛି। କେବଳ କୁଶଭଦ୍ରା ନୁହେଁ, ଅନେକ ନଦୀରେ ଏଭଳି ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ସରକାର। ସେପଟେ ଏନେଇ ଅଭିଯୋଗ କଲେ କୌଣସି ଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗୋ ବାସିନ୍ଦା। ପ୍ରଶାସନର ନୀରବତା ସେମାନଙ୍କୁ ଅଧିକ ବଳ ଯୋଗାଉଛି ବୋଲି କହିଛନ୍ତି ଗ୍ରାମବାସୀ।
ଲକ୍ଷ୍ମୀଧର ପ୍ରଧାନ ଆଉ ଗୋ ବ୍ଲକ କଂଗ୍ରେସ କମିଟି ସଭାପତି। ଏଇଟା ହେଉଛି ସ୍ୱତନ୍ତ୍ର ଗୋଚର, ଯେଉଁଥିରେ ଗୋରୁ ଚରିବା ପାଇଁକା ଉଦ୍ଦିଷ୍ଟ। ତାକୁ ଜବରଦସ୍ତ ବର୍ତ୍ତମାନ ମାଟି ଏଠୁ ଉଠିକିରି ଅନ୍ୟଠିକି ଯାଉଛି। ଆଉ ସେଥିରେ କହିବାରେ ମଧ୍ୟ ତହସିଲଦାରଙ୍କୁ ଅନୁରୋଧ କଲେ ମଧ୍ୟ, ଜଣେଇଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଏବଂ ସେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ କଥାରେ, ତାଙ୍କ ପ୍ରରୋଚନାରେ।
ବର୍ତ୍ତମାନ ସେଠି ମାଟି ଉଠୁଛି, ତାର କିଛି ବେଖାତିର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ବର୍ତ୍ତମାନ ଆମର ପୁରା ଲଢ଼େଇ ହେବ। କୌଣସି ଗୋଚର ଟୋକେ ମାଟି ଉଠି ପାରିବନି। ଗୋଚର ଗୁଡ଼ିକ ସବୁ ପଚା ଯାଇକରି ବର୍ତ୍ତମାନ ଆମେ ଚାହୁଁଛୁ ଯେ ଗୋରୁ ଗାଈ ଚରନ୍ତୁ, ଗୋରୁ ଗାଈଙ୍କର ସବୁ କିଛି ଚରଣ ହୋଇନାହିଁ, ସେଥିପାଇଁ ତାକୁ ନଷ୍ଟ କରୁଛନ୍ତି। ସେଥିପାଇଁ ତା ବିରୁଦ୍ଧରେ ଯାହା ଦରକାର ଆମେ ଲଢ଼େଇ କରିବୁ। ଏଇଟା ବର୍ତ୍ତମାନ ତୁରନ୍ତ କଲେକ୍ଟରଙ୍କୁ ଇଏ ହେବା ଦରକାର ଏବଂ କଲେକ୍ଟର ଆସିକିରି ଇନକ୍ୱାରି କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରବୀନ୍ଦ୍ର କୁମାର ଦଳେଇ, ଉଚ୍ଚପୁର। ଗୋଚର ପତିତ ନାଳରୁ ଜାଗାରୁ ଆମର ସରପଞ୍ଚ ମହେଶ୍ୱର ସ୍ୱାଇଁ ମାଟି ନେଇକରି ହଜାର ହଜାର ମାଟି ନେଇକରି ପକାଉଛନ୍ତି ତାଙ୍କ ଖେଳ ପଡ଼ିଆରେ ସବୁ। ଏହା ଭିତରେ ତହସିଲଦାର ଦିନେ ପରଦିନ ଆସିକରି ଏବଂ ଗୋଟେ ଗାଡ଼ି ଅଟକାଇଥିଲେ। ସେଇ ସମୟରେ ସେମାନେ ଫୋନ୍ କଲେ ମହେଶ୍ୱର ସ୍ୱାଇଁକି। ମହେଶ୍ୱର ସ୍ୱାଇଁ ମନ୍ତ୍ରୀ କହିଲେ, ମୁଁ ମନ୍ତ୍ରୀ ପାଖରେ ବସିଛି। ତାପରେ ମନ୍ତ୍ରୀ ସେମାନେ ଫୋନ୍ ଧରେଇ ଦେଲେ। ତହସିଲଦାରକୁ ସାଙ୍ଗେ ସାଙ୍ଗେ ଚାବି ଦେବା ପାଇଁ କହିଲେ। କହିଲେ, ଆମେ ପରମିସନ୍ ଆଣିଛୁ କଲେକ୍ଟରଠୁ, କ'ଣ ସେ ଗାଡ଼ି ଧରାଗୋଳା କରୁଛ, ଛାଡ଼ ତାକୁ। ସେ ସାଙ୍ଗେ ସାଙ୍ଗେ ଚାବିଟା ଫେରେଇ ଦେଇକିରି ସେ ଗଲେ। ବ୍ଲାକ୍ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି। ଆଉ କ'ଣ ପ୍ରଶାସନିକ ସେଥିପାଇଁ ଚୁପ୍ ରହୁଛି, ଜାଣି ଶୁଣି ଚୁପ୍ ରହୁଛି, ନୀରବ ରହୁଛି। ଯିଏ ଗୋରୁ ଗାଈ ଆଉ ଚରିବା ପାଇଁ ଜାଗା ନାହିଁ, ସବୁ ଖୋଳିକିରି ସବୁ ପୋଖରୀ କରୁଛନ୍ତି ସବୁ। ଆଉ କ'ଣ, ଏଇଟା ନିହାତି ବନ୍ଦ ହେବା ଆବଶ୍ୟକ। ସେମାନେ ତ କ୍ଷମତାରେ ଅଛନ୍ତି, ସେମାନେ କିଛି ତାଙ୍କର କର୍ମୀକି ଧରିକିରି ଆଉ ନେଉଛନ୍ତି, ସେମାନେ ଜବରଦସ୍ତ ନେଉଛନ୍ତି। ସେମାନେ ଆଉ ପ୍ରଲୋଭନ ଦେଖେଇକି କହୁଛନ୍ତି, ଆମେ ବର୍ତ୍ତମାନ ପୋଖରୀ କରିଦେବୁ, ତମ NREGSରେ ପୋଖରୀ କରିକିରି ଏଥିପାଇଁ ବିଲ୍ କରିଦେବୁ। ଏମିତି ଲୋଭ ଦେଖେଇ ସେମାନେ ନେଉଛନ୍ତି ଯେ ସାଧାରଣ ଲୋକ ଏ ବାବଦରେ କିଛି ଜାଣିପାରୁନାହାନ୍ତି। ଆଉ
ସେପଟେ କେବଳ ସରକାରୀ ଗୋଚର କି ଅନାବାଦୀ ଜାଗା ନୁହେଁ, ଗୋପର ବିଭିନ୍ନ ନଦୀ ପଠା ସରକାରୀ ଜମିରୁ ମାଟି ମାଫିଆମାନେ ମାଟି ଲୁଟ୍ କରି ପଡ଼ିଆକୁ ଗାଡ଼ିଆ ଭଳି ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ନଦୀରୁ ବାଲି ଚୋରି କରୁଛନ୍ତି ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ କରାଯାଇଥିବା ସ୍କ୍ୱାଡ୍ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପରିବେଶବିତ୍।
ତହସିଲଦାରକୁ ଆପଣ ଯଦି ତହସିଲଦାରକୁ ପଚାରୁଛନ୍ତି, ତହସିଲଦାର ବର୍ତ୍ତମାନ ଉତ୍ତର ଦେଉଛନ୍ତି ଆପଣଙ୍କୁ। ଆପଣ ତ ଜାଣୁଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସିଏ ଆର୍ଆଇ ପାଖକୁ, ଆର୍ଆଇ କି ବର୍ତ୍ତମାନ ଗଲେ, ଆଜ୍ଞା ମୁଁ ଯାଉଛି, ମୁଁ ଆଉଛି, ଇଏ ସବୁ କ'ଣ? ଇଏ ସବୁ ମିଲି ଭଗତରେ ଗୋଟେ ବର୍ତ୍ତମାନ ୟାଙ୍କର ଗୋଟେ ମଧୁଚନ୍ଦ୍ରିକାରେ ଇଏ ହରଲୁଟ ହେଉଛି। ତେଣୁକରି ୟା ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ ଏବଂ ରାଜ୍ୟ ସରକାର ପାଖରେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସକକୁ ଅନୁରୋଧ କରିବୁ, ବର୍ତ୍ତମାନ ଜିଲ୍ଲାର ଆରକ୍ଷୀ ଅଧ୍ୟକ୍ଷ ମୁଖ୍ୟଙ୍କୁ ଅନୁରୋଧ କରିବୁ, ଯାହାଫଳରେ କି ସେ ଯେଉଁ ବର୍ତ୍ତମାନ କମିଟି ଗଠନ କରିଛନ୍ତି ଆଜି, ସେ ବର୍ତ୍ତମାନ ମିଳିତ କମିଟି ଏହାର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ଆମର ଇଏ ମାଟି ଏବଂ ବାଲି ସୁରକ୍ଷିତ ହେଇ ରହିପାରିବ, ଆମର ଆଶା ଏବଂ ବିଶ୍ୱାସ।
ଜିଲ୍ଲାରେ ଗଠିତ ହୋଇଥିବା ସ୍କ୍ୱାଡ୍ କେବଳ କାଗଜ କଲମରେ ଚାଲିଥିବା ବେଳେ ବାଲି ଓ ମାଟି ମାଫିଆମାନେ ପ୍ରଶାସନକୁ ହାତ କରି କୋଟି କୋଟି ଟଙ୍କା ମାଟି ଓ ବାଲି ଚୋରି କରି ରାଜସ୍ୱ ହାନି ହେଉଥିବା ଅଭିଯୋଗ ଆଣିଛନ୍ତି। ଗୋପ ତହସିଲ ଅଧୀନରେ ଦୈନନ୍ଦିନ ଲକ୍ଷାଧିକ ଟଙ୍କାର ମାଟି ବାଲି ଚୋରି କରାଯାଉଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନୀରବତା ତହସିଲ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି।
ଯେଉଁ ଜାଗାରେ ଇଲିଗାଲ ଲିଫ୍ଟିଂ ହେଉଛି, ଆମେ ତହସିଲଦାରଙ୍କୁ ତ ପ୍ରିଭିୟସଲି କହିଥିଲୁ ସବୁ ଇଲିଗାଲ ଲିଫ୍ଟିଂ ପାଇଁ ରେଡ୍ କରିବୁ ୱିଥ୍ ଲୋକାଲ ପୋଲିସ ସହିତ। ଆଉ ଯଦି ଆପଣଙ୍କ ମାଧ୍ୟମରେ କିଛି ଇଲିଗାଲ ଲିଫ୍ଟିଂ ବର୍ତ୍ତମାନ ବଢ଼ି ଚାଲିଛି, ଏଇ ଯେଉଁ ପ୍ରଶାସନର ଅନ୍ୟ କାର୍ଯ୍ୟ ବ୍ୟସ୍ତ ଥିବାରୁ ଯଦି କିଛି ମାଫିଆ ମାନେ ଇଲିଗାଲ ଲିଫ୍ଟିଂ କରୁଛନ୍ତି, ତାହେଲେ ପୁଣି ପୁନର୍ବାର ରେଡ୍ ପ୍ରପରଲି ହେବ ଏବଂ ତାଙ୍କ ଯେଉଁ ଇଲିଗାଲ ଲିଫ୍ଟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋପ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।